ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ଆଜି ଗୋଟେ ପୁଣି ହୋମମେଡ୍ ଆୟୁର୍ବେଦିକ ସୋପ୍ ବନେଇବା ବା ହର୍ବାଲ ସୋପ୍ ବନେଇବା, ଯେଉଁଟାକି ମୁଁ ଅରେଞ୍ଜରୁ ବନାଉଛି। ସୋ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳେଇ ଆସିବ। ସୋ ଆମେ ଯେମିତି ଜାଣିଛେ, କମଳାର ଚୋପାଟି ବହୁତ ନ୍ୟୁଟ୍ରିସିୟସ୍, ନ୍ୟୁଟ୍ରିସ୍ ରିଚ୍ ଥାଏ, ଭିଟାମିନ୍ ସି କଣ୍ଟେଣ୍ଟ ବହୁତ ଅଧିକା ଥାଏ। ଆମେ ନର୍ମାଲି ଘରମାନଙ୍କରେ ୟାକୁ ଡ୍ରାଏ କରି ଗ୍ରାଇଣ୍ଡ କରିକିନା ଲଗାଉ। ସେ ଭିଟାମିନ୍ ସି କଣ୍ଟେଣ୍ଟ ଯେହେତୁ ବହୁତ ଅଧିକା ଥାଏ, ତ ଆମେ ତାକୁ ଆରାମସେ ସୋପ୍ରେ ୟୁଜ୍ କରିପାରିବା। ଅରେଞ୍ଜ ସୋପ୍ ମାନେ କଲର୍ ବି ଅରେଞ୍ଜ ଆସିବ ଆଉ ହର୍ବାଲ ବି ରହିବ, ବହୁତ ବଢ଼ିଆ ଏଇଟା କାମ କରେ। ତ ସବୁଠୁ ଫାଷ୍ଟ ମୁଁ ବହୁତ ସାରା ଅରେଞ୍ଜକୁ, ତାର ଚୋପାଟା ଯେମିତି ପୁରା ଅରେଞ୍ଜ ଦେଖାହେଉଥିବ, ଆମେ ତାକୁ କଲେକ୍ଟ କରିନେଲୁ। ତାକୁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ ଖଣ୍ଡ କରି ମୁଁ କାଟି ଦେଉଛି ଏବଂ ତା ସହିତ ମୁଁ ଟିକେ ଆଲୋଭେରା ବି ଆଡ଼୍ କରିବି, because aloe vera ଯେହେତୁ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଥାଏ। ତ ମୁଁ ଯଦି ଅରେଞ୍ଜ ଆଉ ଆଲୋଭେରା ମିକ୍ସ କରିକି ଲଗାଉଛି, ସୋ ଏଟ୍ ଏ ଟାଇମ୍ ଆମେ ଦୁଇଟା ଯାକ ଜିନିଷକୁ ପାଇପାରିବୁ। ସ୍କିନ୍ ଟନ୍ ହେଲା କିମ୍ବା ଆମର ଟ୍ୟାନ୍ ହେଇଯାଇଛି, ଏସବୁ ପାଇଁ ଆଲୋଭେରାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସୋ ମୁଁ ଏବେ ସୋପ୍ ବେସ୍ ଯେଉଁ ଆଣିଥିଲି, ସୋପ୍ ବେସ୍କୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଉଛି।
ଖାଇଲି ଅରେଞ୍ଜ ବସିକି ତୁ କରୁଥା।
ସୋ ଯେତେ ଛୋଟ ଖଣ୍ଡ କରି ଆମେ କାଟିବୁ, ସେତେ ଆମର ବେଟର ରହିବ ମିକ୍ସ ହେବା ପାଇଁ। ସୋ ସେ ଅରେଞ୍ଜ ପିଲ୍କୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି ଏବଂ ତା ସହିତ ମୁଁ କିଛି ଆଲୋଭେରା ଯେଉଁଟା କାଢ଼ି ନେଇଥିଲି ଜେଲ୍ ଗୁଡ଼ାକ, ତାକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ଯେହେତୁ ଆମେ କୌଣସି ୱାଟରକୁ ଆମେ ଦେବୁ ନାହିଁ, ଆମେ ଯେହେତୁ ପ୍ଲେନ୍ ୱାଟର ୟୁଜ୍ କରିପାରିବୁନି, ସୋ ମୁଁ ଜେଲ୍କୁ ଦେଇକି ଏବେ କରୁଛି। ସୋ ଡବଲ୍ ବଏଲିଂ ମେଥଡ଼ରେ ଏଇଟା ବି ଆମେ ସାବୁନ ପ୍ରସ୍ତୁତ କରିବୁ। ସୋ ମୁଁ ଆଗେ ଗୋଟେ କରେଇରେ ପାଣି ରଖି ତାପରେ ଗୋଟେ ପାତ୍ରକୁ ରଖିକି ତାକୁ ଗରମ କରିଦେଇଛି ଏବଂ ସେଥିରେ ମୁଁ ସୋପ୍ ବେସ୍ ଗୁଡ଼ାକ ପକାଇ ଦେଉଛି, ଯେଉଁଟା ଖଣ୍ଡ ଖଣ୍ଡ କରି ମୁଁ କାଟିଥିଲି, ଏବଂ ତାକୁ କିଛି ସମୟ ଆମେ ଛାଡ଼ିଦେବୁ ଟିକେ ଗରମ ହେବା ପାଇଁ। ସେ ଟିକେ ସମୟ ପରେ ଆରାମସେ ସେ ମେଲ୍ଟ ହେଇଯିବ, because direct ଆମେ ତାକୁ ହିଟ୍ କରିପାରିବା ନାହିଁ, ଆମେ ତାକୁ ଏମିତି ମେଥଡ଼ରେ ହିଁ ଆମେ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ଅଲମୋଷ୍ଟ ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି, ପୁରା ମେଲ୍ଟ ହେଇଗଲା। ଏଥିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅରେଞ୍ଜର ପିଲ୍ ଆଉ ଆଲୋଭେରା ପେଷ୍ଟଟାକୁ, ତାକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିଦେବି। ପୁରା କ୍ଲିନ୍ ମିକ୍ସ। ଆପଣ ଚାହିଁଲେ ୟାକୁ ଟିକେ ଖଣ୍ଡ ଖଣ୍ଡ ବି ରଖିପାରିବେ। ଯେହେତୁ ଆମେ ଘରେ ହିଁ ୟୁଜ୍ କରିବୁ, ତ ଯେମିତି ୱେରେ ବି ଆମେ ଏଇଟା ବନେଇ ପାରିବୁ। ନହେଲେ ଯଦି ଏଇଟା ଆପଣ କମର୍ସିଆଲି ବି କରୁଛନ୍ତି, ତାହେଲେ ୟାକୁ ପୁରା ପ୍ଲେନ୍ ଆପଣ କରିଦେବେ। ପ୍ଲେନ୍ କରିକିନା ତାକୁ ଆମେ ଆଡ଼୍ କରିଦେବୁ ସୋପ୍ରେ, ତାକି ଯେମିତି କିଛି ଖଣ୍ଡ ବି ଆସିବନି, ପ୍ଲେନ୍ ରହିବ, ବଢ଼ିଆ ବି ଯିବ। ସେ ଦେଖନ୍ତୁ, ପୁରା ଅଲମୋଷ୍ଟ ଏଇଟା ପୁରା ରେଡ଼ି ହେଇସାରିଲାଣି। ତ ୟାକୁ ଏବେ ଆମେ ମୋଲ୍ଡରେ ଏବେ ଦେବା। ପୁରା ହିଁ ପ୍ଲେନ୍ ହେଇଯାଇଛି। ତ ଏମିତି ମୋ ପାଖେ ଯେଉଁ ମୋଲ୍ଡ ଅଛି, ମୁଁ ସେଥିରେ ଏବେ ଢାଳି ଦେଉଛି। ଆପଣ ଚାହିଁଲେ ୟାକୁ ପତଳା କରିପାରିବେ, ଚାହିଁଲେ ଯେତିକି ସାଇଜ୍ ଦେଇଛି ସେତିକ ସାଇଜ୍ରେ ବି ଆପଣ କରିପାରିବେ। ସୋ ଏଇଭଳି ମୁଁ ଦୁଇଟି ସାବୁନ ପାଇଁ ପ୍ରିପେୟାର କରିଥିଲି। ସୋ ୟାକୁ ମୁଁ ଅଲମୋଷ୍ଟ ଦେଇଦେଲି। ଏବେ ୟାକୁ ଏବେ ଛାଡ଼ିଦେବୁ। ଆଇଦର ଫ୍ରିଜ୍ରେ ଆପଣ ରଖିପାରିବେ, ନହେଲେ ଖାଲି ବି ଯଦି ରଖୁଛନ୍ତି, 8-9 ଘଣ୍ଟା ଏମିତି ଛାଡ଼ିଦେବେ ବାହାରେ, ସେ ଆରାମସେ ପ୍ରସ୍ତୁତ ହେଇଯିବ ସାବୁନ। ସେ ଏବେ ଦେଖନ୍ତୁ, ଅରେଞ୍ଜ ସାବୁନ ଅଲରେଡ଼ି ରେଡ଼ି ହେଇଯାଇଛି। ହାର୍ଡ଼ ହେଲା ପରେ ସେ ଅଟୋମେଟିକାଲି ଯେମିତି ଆମେ ସୋପ୍ କିଣୁ ମାର୍କେଟରେ, ସେମିତି ସୋପ୍ ହିଁ ଦେଖୁଛନ୍ତି, ପୁରା ଅରେଞ୍ଜ କଲର୍ ବହୁତ ବଢ଼ିଆ ଅଛି ଏବଂ ହର୍ବାଲ ସୋପ୍ଟି ଦେହ ପାଇଁ ବି ବହୁତ ଭଲ। ଆମେ ତାକୁ ଆରାମସେ ୟୁଜ୍ କରିପାରିବା ଡେଲି ବେସିସ୍ରେ। କଲର୍ ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଫୋମ୍ ବି ଟିକେ ଟିକେ ଆସୁଛି। ହର୍ବାଲ ସୋପ୍ରେ ଏତେ ଫୋମ୍ ଆସେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।